ହାତୀପଲକୁ ଜଗିଛି ବନ ବିଭାଗ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କେନ୍ଦୁଗୁଡ଼ାଠାରେ ହାତୀପଲକୁ ବନ ବିଭାଗ ଜଗି ରହିଛନ୍ତି। ବନ ବିଭାଗର ସୂଚନା ଅନୁଯାୟୀ ଆଜି 6 ଗୋଟି ବଡ଼ ହାତୀ ଓ 2ଟି ଛୁଆ ହାତୀ ସମୁଦାୟ 8 ଗୋଟି ହାତୀ କେନ୍ଦୁଗୁଡ଼ା ଥାନା ନିକଟକୁ ବଡ଼ନାଳ ଡ୍ୟାମ୍ ପାଣି ଭିତର ପଟୁ ଯାଇ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ପଦ୍ମପୁର ବନ ବିଭାଗ ପ୍ରଦୀପ୍ତ କୁମାର ଜେନା ସୂଚନା ଦେଇଛନ୍ତି। ଏହି ହାତୀପଲକୁ ବନରକ୍ଷୀ ରାଜକିଶୋର ଶବର, ଗୁଡ଼ାରୀ ଫରେଷ୍ଟର ସୁଦର୍ଶନ ଗବାଙ୍ଗ, କେନ୍ଦୁଗୁଡ଼ା ସ୍କ୍ୱାଡ କର୍ମଚାରୀ ଉପସ୍ଥିତ ରହି ହାତୀଗୁଡ଼ିକୁ ଗତିବିଧି ଅନୁଧ୍ୟାନ କରୁଛନ୍ତି। ଆସନ୍ତାକାଲି ସକାଳ ସୁଦ୍ଧା ହାତୀପଲଗୁଡ଼ିକ ସରଦାପୁର ଜଙ୍ଗଲ ଅଞ୍ଚଳରେ ପହଞ୍ଚିବେ ବୋଲି ପଦ୍ମପୁର ବନ ବିଭାଗ ଶ୍ରୀ ଜେନା ସୂଚନା ଦେଇଛନ୍ତି। ଗୁଣପୁରରୁ ସୁନୀଲ କୁମାର ସାବନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।